ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମାଟ୍ରିକ ରେଜଲ୍ଟକୁ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ଥିବା ବେଳେ ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ଟିକେ ବ୍ୟାକଗ୍ରାଉଣ୍ଡ ଚୁମ୍ବକରେ କହିବି।
ହଁ, ଆପଣ କହନ୍ତୁ ପୁରା। ବହୁତ ସମୟ, 2 ଘଣ୍ଟା କରିବାକୁ କହିଛନ୍ତି।
ତେବେ ମାଟ୍ରିକରେ 97%ରୁ ଅଧିକ ପିଲା ପାସ୍ କରିଛନ୍ତି, କିନ୍ତୁ ତଥାପି କିଛି ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ଗତକାଲି ଆପଣ ଦେଖିଥିଲେ, କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, ନିଜ ରେଜଲ୍ଟକୁ ନେଇ, ମୂଲ୍ୟାୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାକୁ ଭିତ୍ତି କରି ହୁଏତ ଆଜି ଛାତ୍ରଛାତ୍ରୀଙ୍କର ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ସେ ପ୍ରତିବାଦର ଯୋଉ ରହିଛି, ନିଜ ଭିତରେ ଯୋଉ ପ୍ରତିବାଦର ଭାବ ରହିଛି, ତାକୁ ଦୂର କରିବା ପାଇଁ ହୁଏତ ମାଟ୍ରିକ ପାଇଁ ବୋର୍ଡ କାର୍ଯ୍ୟାଳୟ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସେଥିରେ କିଛି ହୁଏତ ପିଲାମାନଙ୍କୁ ସନ୍ତୁଷ୍ଟ କରାଯାଇପାରେ, କାରଣ ପୂର୍ବରୁ କୁହାଯାଇଥିଲା ଯେଉଁ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେବେ ସେମାନେ ପୁନର୍ବାର ପରୀକ୍ଷା ଦେଇପାରିବେ ସ୍ଥିତି ସୁଧୁରିବା ପରେ। ଗତକାଲି ପୁରୀ, କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ, ପ୍ରତିବାଦ କରିଥିଲେ।
ଆଜି ଆମେ ଏ ପ୍ରେସ୍ ମିଟ୍ ଡାକିଛୁ କେବଳ ପରୀକ୍ଷା ଫଳ ଯେଉଁ ଆମର ବାହାରିଛି, ମ୍ୟାଟ୍ରିକ୍ର ପରୀକ୍ଷା ଫଳ ବାହାରିଛି, ସେ ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ସନ୍ଦେହ ଉପୁଜିଛି। ମୁଁ ଦେଖିଛି ଶିକ୍ଷକମାନଙ୍କ ମଧ୍ୟରେ, ଗାର୍ଡ଼ିଆନମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ସେଇ ସବୁର କ୍ଲାରିଫିକେସନ୍ ଦେବା ପାଇଁ ଆମେ ମୁଖ୍ୟତଃ ଆଜିର ଏ ପ୍ରେସ୍ ମିଟ୍ ଡାକିଛୁ। ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା କହୁଛି। ଏ ଯେଉଁ ଆମର ଯେଉଁ ଏଇ ପରିସ୍ଥିତିରେ ଯେଉଁ ପରୀକ୍ଷା ହେଲା, ଆମର ଫର୍ମ ଫିଲ୍ଅପ୍ ସରିଲା ପରେ ଯେହେତୁ ପିଲାମାନଙ୍କର କ୍ଲାସରୁମ୍ ଟିଚିଂ ହେଇନଥିଲା, ଆଉ ପରୀକ୍ଷା ଦେବା ପାଇଁ ସେମାନେ ଟିକେ କୁଣ୍ଠାବୋଧ କରୁନଥିଲେ, ଯଦିଓ ସେମାନେ ଯେହେତୁ ପାଠପଢ଼ାଟା ସମ୍ପୂର୍ଣ୍ଣ ରୂପେ ହେଇନଥିଲା, ସେମାନଙ୍କ ମନରେ ଟିକେ ସନ୍ଦେହ ଥିଲା କେମିତି କରିବେ, କ'ଣ କରିବେ। ସେ ପାଇଁ ସେତେବେଳେ ଆମେ ଯେଉଁ ରିଡ୍ୟୁସ୍ ସିଲାବସ୍ ଥିଲା ତା ପାଇଁ ଗୋଟେ ଟାଇମ୍ ଫ୍ରେମ୍ ତିଆରି କରି ତାଙ୍କୁ ପାଠପଢ଼ା ଆରମ୍ଭ, ପାଠପଢ଼ା ହେଲା ପରେ ତାପରେ ସେମାନେ ପରୀକ୍ଷାକୁ ଯିବେ। ମେ 3 ତାରିଖ ପାଇଁ ଆମର ପରୀକ୍ଷା ଧାର୍ଯ୍ୟ କରାଯାଇଥିଲା। ପାଠପଢ଼ା ଚାଲିଲା, ସେମାନଙ୍କୁ ବହୁତ ନିଷ୍ଠାର ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ରାଜ୍ୟର ସବୁ ଜାଗାରେ ପାଠ ପଢ଼େଇଲେ। ଇଭିନ୍ ଶନିବାର ରବିବାର ମଧ୍ୟ ପାଠ ପଢ଼ା ହେଲା। ତାଙ୍କର ସନ୍ଦେହ ମୋଚନ କରିବା ପାଇଁ ଅଲଗା ବରଞ୍ଚ ବ୍ୟବସ୍ଥା କରାହେଲା ସେମାନଙ୍କର ପାଠପଢ଼ା କ୍ଲାସ୍ ବାହାରେ। ପାଠପଢ଼ା ଚାଲିଲା। ପାଠପଢ଼ା ପ୍ରାୟ ସେଇ ସମୟରେ ଇଭିନ୍ ରାଜ୍ୟ ସରକାର ପରୀକ୍ଷା ଦର୍ପଣ ବୋଲି ଗୋଟିଏ ପ୍ରଶ୍ନୋତ୍ତର ସଂକଳନ ମଧ୍ୟ ତିଆରି କରେ ପିଲାମାନଙ୍କର ସୁବିଧା ପାଇଁ। ସେଥିରେ ସବୁ ପ୍ରକାର ସବୁ ବିଷୟର ସିଲାବସ୍ରେ ଥିବା ତାଙ୍କର ଯେତିକି ପଢ଼ା ହେବା ଜିନିଷ ତାର ସବୁ ଉପରେ ଯେଉଁ ପ୍ୟାଟର୍ନରେ ଆମର ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନ ପଡ଼ିବ ସେଇ ପ୍ୟାଟର୍ନ ଅନୁସାରେ ପ୍ରଶ୍ନ ଉତ୍ତର ରଖାଯାଇଥିଲା। ଏମିତି ପାଠପଢ଼ା ଚାଲିବା ପରେ 92 ଦିନ ପର୍ଯ୍ୟନ୍ତ ପାଠପଢ଼ା ହେଲା। ତାପରେ କରୋନା ପରିସ୍ଥିତି ଖରାପ ହେବାରୁ ସ୍କୁଲ ବନ୍ଦ କରିବାକୁ ପଡ଼ିଲା, ପାଠପଢ଼ା ବନ୍ଦ କରିବାକୁ ପଡ଼ିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତିକୁ ଅନୁଧ୍ୟାନ କରିକି CBSE ତାଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ 4 ତାରିଖରେ ହେବାର ଥିଲା ତାକୁ ସେମାନେ ବାତିଲ କଲେ। ଯେହେତୁ କରୋନା ପରିସ୍ଥିତି ଭଲ ନଥିଲା ସେତେବେଳେ, ଉଦ୍ବେଗଜନକ ଥିଲା, ଛାତ୍ରଛାତ୍ରୀମାନଙ୍କର ଜୀବନର ସୁରକ୍ଷା ପାଇଁ ରାଜ୍ୟ ସରକାର ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରିଥିଲେ ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ ପ୍ରସ୍ତୁତ କରିବା ପାଇଁ, ଯାହା ବେସିସ୍ରେ ପିଲାମାନଙ୍କୁ ମାର୍କ ଦେଇହେବ ଏବଂ ତାଙ୍କର ପରୀକ୍ଷା ଫଳ ପ୍ରକାଶ କରିହେବ। ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିର୍ଦ୍ଦେଶ ବଳରେ ବହୁ ମାନସ ମନ୍ଥନ କରି ବିଭିନ୍ନ ପ୍ରକାର ଶିକ୍ଷାବିତ୍, ବହୁତ ଶିକ୍ଷାବିତ୍ ମାନଙ୍କ ସାଙ୍ଗରେ ପରାମର୍ଶ କରି, ଅନ୍ୟାନ୍ୟ ରାଜ୍ୟ କ'ଣ କରୁଛନ୍ତି ତାକୁ ଅନୁଧ୍ୟାନ କରି ଗୋଟିଏ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ ପ୍ରସ୍ତୁତ କରିଥିଲେ। ତାହା ଆମେ ପ୍ରସ୍ତୁତ କଲା ପରେ ଆମ ୱେବସାଇଟ୍ରେ ଦେଇଥିଲୁ, ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀମାନଙ୍କୁ ଦେଇଥିଲୁ ଏବଂ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ପାଖକୁ ମଧ୍ୟ ପଠାଇଥିଲୁ।
ତାପରେ ଆମର ସେଇ ତା ଦେହରେ ଯେଉଁ ଗାଇଡ଼ଲାଇନ୍ ଥିଲା, ପ୍ରସ୍ତୁତ ହେଇଥିଲା, ସେଟା 7/5ରେ ଆମେ ପବ୍ଲିଶ କରିଥିଲୁ।
7/5। ମୁଁ ପ୍ରେସ୍ ବନ୍ଧୁମାନଙ୍କୁ ବି ଦେଇଛୁ।
ସମସ୍ତଙ୍କୁ ବି ଆମେ ଜଣେଇଥିଲୁ, ଆମ ୱେବସାଇଟ୍ରେ, ବୋର୍ଡ ୱେବସାଇଟ୍ରେ ଦେଇଥିଲୁ ଏବଂ ସବୁ ଲେଭେଲରେ ତାକୁ ଆମେ ସାର୍କୁଲେଟ୍ କରିଥିଲୁ।
ଏବଂ ଆଜି ବି ଅଛି।
ତାରି ବେସିସ୍ରେ ଆମେ ନବମ ଓ ଦଶମ ଶ୍ରେଣୀର ମାର୍କକୁ ନେଇକି, ତାର ଯେଉଁ ଫର୍ମୁଲା ଆମର ଅଛି, ନବମ ଓ ଦଶମ ଶ୍ରେଣୀର ମାର୍କକୁ ନେଇକି ଆମେ ବେସ୍ଟା ତିଆରି କଲୁ ଏବଂ ତାର ଆଉ ସବୁ ଥିଲା, ତାର ସବୁ ଡିଫରେଣ୍ଟ କ୍ଲଜେସ୍ ଥିଲା, କେଉଁ ବେସିସ୍ରେ ସେଟା କ'ଣ ହେବ, ମାର୍କ କେମିତି ମଡରେସନ୍ ହେବ, ମଡରେସନ୍ ହେଇକି କେମିତି ଆମେ ମାର୍କିଂ କରିକି ଫାଇନାଲ୍ ରେଜଲ୍ଟ କାଢ଼ିବୁ।
10 4 ବର୍ଷ
ସେଇ ତାପରେ ଆମେ ସ୍କୁଲମାନଙ୍କୁ ସବୁ ଅନୁରୋଧ କରିଥିଲୁ, ସେମାନେ ମାର୍କ ଅପଲୋଡ଼ କରିଥିଲେ। ମାର୍କ ଅପଲୋଡ଼ ହେଲା ପରେ ଆମେ ରେଜଲ୍ଟ ପ୍ରୋସେସିଂ କରି ରେଜଲ୍ଟ କାଢ଼ିଥିଲୁ। ବର୍ତ୍ତମାନ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟକୁ କହିବି, ସେ ପରବର୍ତ୍ତୀ ଯାହା ଯାହା ତାର ଡେଭଲପମେଣ୍ଟ ହେଇଥିଲା ଏବଂ ଯାହା ଯାହା ସନ୍ଦେହ ସବୁ ବିଭିନ୍ନ ଲେଭେଲରେ ଅଛି, ସେ ବିଷୟରେ କ୍ଲାରିଫିକେସନ୍ ସବୁ କରିବେ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ନିର୍ଦ୍ଦେଶାନୁସାରେ Board alternative method of assessment ନିମନ୍ତେ ଏକ ଅବଜେକ୍ଟିଭ କ୍ରାଇଟେରିଆନ ପ୍ରସ୍ତୁତ କରିଥିଲା। ଯେଉଁଦିନଠାରୁ ପରୀକ୍ଷାଟି ବାତିଲ ହେଲା, ତା ପରଠାରୁ ବୋର୍ଡ ଚେଷ୍ଟା କରି ଏହି ଅବଜେକ୍ଟିଭ କ୍ରାଇଟେରିଆନଟି ମେଥଡ ଅଫ୍ ଆସେସମେଣ୍ଟଟି ତିଆରି କରିଛି। ଆମେ ସନ୍ଦେହ ମୋଚନ ପାଇଁ ଆଜି ଏ ପ୍ରେସ୍ କନଫରେନ୍ସ ଡାକିଛୁ, କାରଣ କେତେକ ମହଲରେ ଅଛି ଯେ କିଛି ବିଶେଷଜ୍ଞଙ୍କୁ ପରାମର୍ଶ ନିଆଯାଏ ନାହିଁ। ମୁଁ ସେ ବିଷୟରେ ଡିଟେଲ କହୁଛି। ଯେଉଁ ଦିନଠୁ ପରୀକ୍ଷାଟି କ୍ୟାନସଲ ହେଇଥିଲା, ତାପରେ ଆମେ ଓଡ଼ିଶାର ବିଶିଷ୍ଟ ଏଜୁକେସନିଷ୍ଟ ମାନଙ୍କ ସହିତ ତିନିଥର ଆଲୋଚନା କରିଛୁ ଏବଂ ଆମର 30 ଜଣ DO, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ଦୁଇଥର ଏ ସଂକ୍ରାନ୍ତରେ ଆଲୋଚନା କରିଥିଲୁ।
Education committee.
ତାପରେ ମଧ୍ୟ ଆମର ଯେଉଁ କୋର କମିଟି ଅର୍ଥାତ୍ ଗୋଟେ ଏଜୁକେସନ ଏକ୍ଜାମିନେସନ କମିଟି ବୋର୍ଡର ଅଛି, ଯୋଉଟା ଆପେକ୍ସ ବଡି, ତା ଭିତରୁ କିଛି ମେମ୍ବର୍ସକୁ ନେଇକରି ଗୋଟେ କୋର କମିଟି ପ୍ରସ୍ତୁତ କରି ତାଙ୍କ ସହିତ ବିଭିନ୍ନ ଉପାୟ ର ଟେଷ୍ଟିଂ ମଧ୍ୟ କରିଥିଲୁ। ଏଇଟା ଠିକ ହବ କି, ସେଇଟା ଠିକ ହବ କି, ଏହା ମଧ୍ୟ ଆମେ କରିଥିଲୁ। ତତ୍ପରେ ଆମେ ଏକ୍ଜାମିନେସନ କମିଟିରେ ସବୁକୁ ପ୍ଲେସ୍ କରିଥିଲୁ।